ଆମର ଏ ବର୍ଷର ସାଇନ୍ସ ଷ୍ଟ୍ରିମ୍ରେ ପାସ୍ ପରସେଣ୍ଟେଜ ହେଇଛି 84.93 ଏବଂ କମର୍ସ ଷ୍ଟ୍ରିମ୍ରେ 81.12। As a group ଆମର ଝିଅ ପିଲାମାନେ ମାର୍ଜିନାଲି ବେଟର କରୁଛନ୍ତି in the CHSE science and commerce stream.
ଆମର ପରସେଣ୍ଟେଜଟା କେତେ?
ଆପଣମାନେ ଜାଣିଛନ୍ତି ଯେ last year CHSE pre COVID exam ପ୍ୟାଟର୍ନକୁ ଫେରି ଯାଇଥିଲା।
ଏଇଟା ଓଭରଅଲ୍।
22ରେ ଏକ୍ଜାମରେ ଆମର ଖାଲି 70% ସିଲେବସ୍ର କଭରେଜ ହେଇଥିଲା ଏବଂ କୋଭିଡର କନଷ୍ଟ୍ରେନ୍ସକୁ ଆଖି ଆଗେ ରଖିକି
ଏଇଟା ଥାଉ, ଦରକାର ନାହିଁ।
ଓନ୍ଲି 70% ସିଲେବସ୍ ନେଇକି ଆମର ଏକ୍ଜାମ ହେଇଥିଲା ଏବଂ 50% ଏକ୍ଜାମ ଆମର MCQ ପ୍ୟାଟର୍ନରେ CHSE fix କରିଥିଲେ। ଏଇ ରିଲାକ୍ସେସନ ଯୋଗୁଁ ଗତ ବର୍ଷ ଆମର ରେଜଲ୍ଟ ପ୍ରି କୋଭିଡ ଅପେକ୍ଷା ବହୁତ ଅଧିକ ହେଇଥିଲା। ଏ ବର୍ଷ ଯେହେତୁ ଆମେ ପ୍ରି କୋଭିଡ ଏକ୍ଜାମ ପ୍ୟାଟର୍ନକୁ ଫେରି ଯାଇଥିଲୁ, ସେଥିପାଇଁ ଆମର ଟିକେ କମି ଯାଇଛି। କିନ୍ତୁ ଏ ବିଷୟରେ ଆମେ ଦୁଇଟା ଜିନିଷ କହିବାକୁ ଚାହିଁବି। ଆମର ପ୍ରି କୋଭିଡ ଏକ୍ଜାମ ଇୟର ଅପେକ୍ଷା ଏ ବର୍ଷର ପରସେଣ୍ଟେଜ ବଢ଼ି ଯାଇଛି। ସେକେଣ୍ଡ ହେଲା, ଆମର ଏ ବର୍ଷ ଯୋଉ 12th exam ଲେଖିଲେ ପିଲାମାନେ, ସେମାନେ ବୋର୍ଡ ପରୀକ୍ଷା ପ୍ରଥମ ଥର ପାଇଁ ଏ ବର୍ଷ ଲେଖିଲେ। ସେମାନେ 10thରେ ମଧ୍ୟ ପାଣ୍ଡେମିକ ଯୋଗୁଁ ବୋର୍ଡ ଏକ୍ଜାମ ତାର ବୋର୍ଡ ପ୍ୟାଟର୍ନରେ ଲେଖିପାରିନଥିଲେ। ସେ କନଷ୍ଟ୍ରେନ୍ସ ଥାଇକରି ମଧ୍ୟ ଆମର ପିଲାମାନେ ବହୁତ ଭଲ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ତା ଛଡ଼ା ଯୋଉ ପିଲାମାନେ ଭଲ କରୁନଥିବେ, ତାଙ୍କୁ ଆମର ଗୋଟେ ରିକ୍ୱେଷ୍ଟ ରହିବ, ତାଙ୍କୁ ଏବଂ ତାଙ୍କର ପେରେଣ୍ଟସ୍ ମାନଙ୍କୁ, ଆପଣମାନେ ଦୟାକରି ପିଲାମାନଙ୍କର ସପୋର୍ଟ କରିବେ। ଇନଷ୍ଟାଣ୍ଟ ପରୀକ୍ଷା ଯେଉଁମାନେ ରଖିବାକୁ ଚାହିଁବେ, ସେମାନଙ୍କ ପାଇଁ କାଉନସିଲ ତରଫରୁ ସବୁ ବ୍ୟବସ୍ଥା କରାଯିବ।